ଏ ପ୍ରତିବାଦ ଆମେ ପ୍ରଥମ ଦିନରୁ, ଯେଉଁ ଦିନରୁ ଜାଣିଥିଲୁ, ଷ୍ଟେପ୍ ୱାଇଜ୍ରେ ଆମେ କାମ କରିକି ଆସିଛୁ। ଆମେ ଡିଫରେଣ୍ଟ ୱେରେ ସରକାରକୁ ସଚେତନ କରିବାକୁ ଚାହିଁଲା ପରେ ସରକାରର ଯେତେବେଳେ ନିଦ ଭାଙ୍ଗୁନି, ଗୋଟେ ସରକାର ରାଜ୍ୟରେ 22 ବର୍ଷ ଧରି ଶାସନ କରିପାରେ, 22 ବର୍ଷର ଶୀର୍ଷରେ କୋଉଠି ପହଞ୍ଚିଛି ଯେତେବେଳେ ଆମେ ଖୋଜୁଛୁ, ଆମେ ଦେଖୁଛୁ NCRB ରିପୋର୍ଟରେ ଆମ ସ୍ଥାନ ହେଉଛି ଦ୍ୱିତୀୟ ନମ୍ବର ସ୍ଥାନ। ତେଣୁ ଆମେ ଆମ ଅଧିକାର ପାଇଁ ଆମେ ଯେତେବେଳେ କହୁଛୁ ତୁମେ ଘରୁ ପାଦ କାଢ଼ିବା ମହିଳାଙ୍କ ପାଇଁ ବିପଦ ହେଇଯାଇଛି, ଯେତେବେଳେ ଆମେ ଏ କଥାକୁ ମମିତା ମେହେରର କଥାରେ ସମ୍ପୃକ୍ତି ମନ୍ତ୍ରୀଙ୍କର ଅଛି, ଭିଡ଼ିଓ ସମସ୍ତେ ଆମେ ଦେଖୁଛେ, ଲୋକାଲ ଲୋକ ବି କହୁଛନ୍ତି, ଗାଁ ଲୋକ ବି କହୁଛନ୍ତି ମନ୍ତ୍ରୀଙ୍କର ସେଠିକୁ ବାରମ୍ବାର ଗସ୍ତ ଏବଂ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି। ଏବଂ ଭିଡ଼ିଓରେ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଅଛି ଯେ ମୁଁ ଏଠୁକୁ ଆସିଲେ ମୋତେ ଯୁବକ ଯୁବକ ଲାଗେ ଏବଂ ଏଠି ରହିଲେ ମୋତେ ରଙ୍ଗୀନ ଦୁନିଆ ଭଳି ଦେଖାଯାଏ, ଇଏ ସବୁ କଥାକୁ କୋଉଠି ନା କୋଉଠି ଆମେ ଯୋଡ଼ିଲେ ଆମେ ଜାଣିଲୁ ମମିତା ମେହେରକୁ ଜଣେ ବ୍ୟକ୍ତି ଗୋବିନ୍ଦ ସାହୁ କେବେ ସାହସ କରିବ ନାହିଁ। ଗୋଟେ ପ୍ରଚ୍ଛଦ ପଟରେ ଗୋଟେ ମହାନାୟକ କିଏ ଅଛି, ସେ ମହାନାୟକ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି। ଯଦି ଆମେ ଏ କଥାକୁ ମୂଳରୁ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ସରକାରଙ୍କର ଏତେ ସ୍ଥାଣୁତା ଏ କଥାରେ କ'ଣ ପାଇଁ? ପ୍ରତ୍ୟେକ କଥାରେ ଯେତେବେଳେ ସରକାର ନିଜକୁ ଦେଖାଉଛନ୍ତି ଯେ ମାଆକୁ ସମ୍ମାନ ଆମେ ଦେଉଛୁ, ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ପୁରା ଫର୍ଦ୍ଦ କେବଳ ମାଆଙ୍କୁ ସମ୍ମାନର ସ୍ଲୋଗାନ ଆସୁଛି, କିନ୍ତୁ ଇଏ କଥାରେ ଗୋଟେ ଝିଅ, ନିରୀହ ଝିଅ ଯେ ଘର ଚଳେଇବା ପରିବାର ଚଳେଇବା ପାଇଁ ବାହାରିଥିଲା, ତାକୁ ତୁମେ ବିଭତ୍ସ ଭାବେ ହତ୍ୟା କଲ। ସେ ହତ୍ୟାର ରହସ୍ୟ ଉନ୍ମୋଚନ କରିବାକୁ ତୁମେ ଚାହୁଁନ, ବରଂ ଯିଏ ଜାଣିଛି ଏ ରହସ୍ୟକୁ, ଯାହା ମାଧ୍ୟମରେ ଏ ହତ୍ୟା ହେଇଛି, ତୁମେ ଗୋବିନ୍ଦ ସାହୁକୁ ଖସେଇ ଦେବା ପାଇଁ ଚାହିଁଥିଲ। ଦେଖନ୍ତୁ, ବିଜେପି କେବେ ବି ମହିଳାଙ୍କ ଇସ୍ୟୁରେ ରାଜନୀତି କରିନି, ସବୁବେଳେ ମହିଳାଙ୍କ ପାଇଁ ସ୍ୱର ଉଠେଇଛି। ଯଦି ମହିଳାଙ୍କ ପାଇଁ କିଏ ସ୍ୱର ଉଠେଇଲା ତାକୁ ରାଜନୀତି କୁହାଯିବ, ତାହେଲେ ସେମାନେ କୁହନ୍ତୁ ସେମାନେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ କରୁଛନ୍ତି ସେମାନେ ସେଠି କ'ଣ କରୁଛନ୍ତି? ଭୋଟ ନେବା ପାଇଁ ଗୋଷ୍ଠୀ ତିଆରି କରିଛନ୍ତି ନା ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ସଶକ୍ତ କରିବା ପାଇଁ ଗୋଷ୍ଠୀ ତିଆରି କରିଛନ୍ତି? ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ମୁଁ ବିଜୁ ଜନତା ଦଳକୁ ଏ ପ୍ରଶ୍ନ କରିବାକୁ ଚାହୁଁଛି, ସରକାର ନିଜେ ଅନ୍ଧ ହେଇଯାଇଛନ୍ତି, ଲକ୍ଷ୍ୟ ତାଙ୍କର ଗୋଟିଏ, ନିର୍ବାଚନ ଛଡ଼ା ତାଙ୍କ ପାଖରେ ଆଉ ଦ୍ୱିତୀୟ ଚିନ୍ତା, ଦ୍ୱିତୀୟ ମୁଦ୍ଦା କିଛି ନାହିଁ। ଦିବ୍ୟଶଙ୍କର ମିଶ୍ର କେବଳ ଏକ ମନ୍ତ୍ରୀ ନୁହଁ, ଆଗରୁ ଆମେ ଅରୁଣ ସାହୁଙ୍କ ନାଁରେ ପରୀ ମ୍ୟାଟରରେ ତାଙ୍କ ନାଁ ଆସିଥିଲା ସାମ୍ନାକୁ, ସେ କଥାର ସାମ୍ନା କଲେ କି? ସେତେବେଳେ କୋଉ ନିର୍ବାଚନ ଥିଲା? ଏବଂ ତାପରେ ଡବଲ ମର୍ଡର କେସ୍ରେ ମାହାଙ୍ଗାରେ ପ୍ରତାପ ଜେନାଙ୍କ ନାଁ ଆସିଲା, ସେତେବେଳେ କୋଉ ନିର୍ବାଚନ ଥିଲା? ଆମେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ମହିଳାଙ୍କୁ କେବେ କାର୍ଡ ଭାବେ ବ୍ୟବହାର କରିନୁ। ଇଏ ବିଜୁ ଜନତା ଦଳର ସ୍ଲୋଗାନ, କ୍ୟାପସନ ଆଉ ବିଜୁ ଜନତା ଦଳର ଇଏ ନିଷ୍ପତ୍ତି। ସେମାନେ ମହିଳାଙ୍କୁ ସବୁବେଳେ ବ୍ୟବହାରିକ ବସ୍ତୁ ଭଳି ବ୍ୟବହାର କରୁଛନ୍ତି। ଗୋଟେ ସମୟ ଆସିବ, ଆଜି ଯେଉଁ ମା ମାନେ ତାଙ୍କୁ ଭୋଟ ଦେଇକିନା 2 କୋଟି ମା ମାନେ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି, ଏଇ ମା ମାନେ ମିଶିବେ, ଏଇ ମା ମାନେ ଜବାବ ଦେବେ ଯୋଉଦିନ ବିଜୁ ଜନତା ଦଳ ନେତାମାନଙ୍କୁ ଜୋତା ଚପଲ ପିନ୍ଧେଇ ନିର୍ବାଚନୀ ମଣ୍ଡଳୀରୁ ବିଦା କରିବେ। ଦେଖନ୍ତୁ, ଇସ୍ୟୁ ହବ, ଏଇଭଳି ଏକ ଘଟଣା ଘଟିବ, ଇଏ କଥା କ'ଣ ବିଜେପି ଜାଣିଥିଲା କି? ଯଦି ଘଟିଲା ତାହେଲେ ସେଥିରେ ଆମେ ସହାୟତାର ହାତ ବଢ଼େଇବା ଏବଂ ଯୋଉଟା ଗୋଟେ ଝିଅର ଅଧିକାରର କଥା ଅଛି ତା ପାଇଁ ସ୍ୱର ଉଠେଇବା। ଇଏ ହେଉଛି ପଞ୍ଚାୟତ ନିର୍ବାଚନର ସ୍ୱର। ପଞ୍ଚାୟତ ନିର୍ବାଚନ ପାଇଁ ଆମ ପାଖରେ ବହୁତ ମୁଦ୍ଦା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଖୋଲିଲେ ଏମାନେ ବାଟ ପାଇବେନି ଯିବାକୁ, ଅନେକ ସ୍କିମ୍କୁ ଏମାନେ ଘୋଟାଲା କରିକି ବସିଛନ୍ତି। ସେ କଥା ନୁହଁ, ପଞ୍ଚାୟତ ନିର୍ବାଚନ ଆମର ମୁଦ୍ଦା ନୁହଁ। ମମିତା ମେହେରକୁ ନ୍ୟାୟ ମିଳିବା ଦରକାର। କେଉଁ କେଉଁ ରଣନୀତି ରାୟପୁର ଘରେ ତିଆରି କରିଥିଲେ ମନ୍ତ୍ରୀ ଗୋବିନ୍ଦ ସାହୁକୁ କ'ଣ ପାଇଁ ସେ ଘରକୁ ନିଆଯାଇଥିଲା? ଇଏ ପ୍ରଶ୍ନ ସେମାନେ ଦିଅନ୍ତୁ, ବିଜୁ ଜନତା ଦଳ ଦିଅନ୍ତୁ। ଯେଉଁ ବୁମେରାଙ୍ଗ କରିବାକୁ ଚିନ୍ତା କରୁଛନ୍ତି, କସ୍ମିନ କାଳେ ଭାରତୀୟ ଜନତା ପାର୍ଟି ଏଥିରେ ହଲିବାର ନାହିଁ। ମମିତା ମେହେରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଇଏ ଲଢ଼େଇକୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ନେବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେବ। ଏଥିରେ ପଞ୍ଚାୟତ ନିର୍ବାଚନ ହିଁ ଆମର ଉଦ୍ଦେଶ୍ୟ ନୁହଁ, ମହିଳା ସଶକ୍ତିକରଣ, ମହିଳା ସମ୍ମାନର କଥା ଆମେ 2013ରୁ ସ୍ୱର ଉଠେଇଛୁ। ଦେଖନ୍ତୁ, ତାଙ୍କ ଦଳ କିଏ ଚଳଉଛି, କେମିତି ଚାଲୁଛି, ଏ କଥା ସମସ୍ତେ ଜାଣନ୍ତି। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କୌଣସି କଥା ପହଞ୍ଚୁ ନାହିଁ, ସବୁ ଜିନିଷ ଥାର୍ଡ ଫ୍ଲୋରର କିଛି ବରିଷ୍ଠ ଅଫିସରଙ୍କ ଦ୍ୱାରା ହେଇଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଜାଣିବାକୁ ବି ଇଚ୍ଛୁକ ନୁହନ୍ତି। ଯଦି ମୁଖ୍ୟମନ୍ତ୍ରୀ କେବେ ପଚାରନ୍ତେ ତାଙ୍କ ଘରୁ ବାହାରିଲା ବେଳୁ ଯେ ମୋ ଘର ଆଗରେ ଏତେ ପୋଲିସ କାହିଁ ଛାଉଣି ହେଇଛନ୍ତି, ହୁଏତ ଜାଣିପାରନ୍ତେ। ମୁଖ୍ୟମନ୍ତ୍ରୀଙ୍କୁ କିଛି ଚିନ୍ତା ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆସନ ମିଳିଛି, ଗାଦି ମିଳିଛି, ମୁଁ ମୁଖ୍ୟମନ୍ତ୍ରୀ, ତେଣୁ ମୁଁ ନାୟକ, ଏଥିରେ ସେ ମୁଖ୍ୟମନ୍ତ୍ରୀ ଖୁସି। କିନ୍ତୁ ଅସଲ ନାୟକ ତ ଥାର୍ଡ ଫ୍ଲୋରରେ ବସିଛନ୍ତି, ଯେଉଁମାନେ ଖେଳ ଖେଳୁଛନ୍ତି, ସାଧାରଣ ଜନତା ଓଡ଼ିଆଙ୍କର ହକ୍ ଅଧିକାରକୁ ନେବା ପାଇଁ ଚିନ୍ତା କରୁଛନ୍ତି। କାରଣ ଅଣ ଓଡ଼ିଆ ଅଫିସର ହୋଇଥିବା ହେତୁ ସେ ଓଡ଼ିଶାର ମନୋଭାବ, ଓଡ଼ିଶାର ଭାବାବେଗକୁ ବୁଝିପାରୁନାହାନ୍ତି, ଏ ଜଗନ୍ନାଥ ମାଟିର ଯେଉଁ ସଂସ୍କୃତି ତାକୁ ବୁଝିପାରୁନାହାନ୍ତି।